ମନ୍ତ୍ରୀ ହେବେ ବର୍ଷା ପ୍ରିୟଦର୍ଶିନୀ, ସଂକେତ ଦେଲେ ନବୀନ ପଟ୍ଟନାୟକ। ନିର୍ବାଚନ ଜିତିଲେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ବର୍ଷା। ବର୍ଷା ମନ୍ତ୍ରୀ ହେବେ ଶୁଣି ଏବେଠୁ ବଢିଗଲାନି ଅନୁଭବଙ୍କ ଚିନ୍ତା। ଏବେ କଳାକାରଙ୍କ ଭିତରେ ସବୁଠୁ ଆଗରେ ରହିବେ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ଜିତିଗଲେ, ଆଉ ଥରେ ବିଧାୟକ ହୋଇଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇ ରାଜ୍ୟରେ ମନ୍ତ୍ରୀ ହେବେ ବର୍ଷା ପ୍ରିୟଦର୍ଶିନୀ। ତେବେ ଏନେଇ ସଂକେତ ଦେଇଛନ୍ତି ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ନୂଆ ନୂଆ ରାଜନୀତିକୁ ଆସିଥିବା ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଧାୟକ ପ୍ରାର୍ଥୀ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ ନବୀନ ପଟ୍ଟନାୟକ। ଆଉ ଏବେ ବର୍ଷା ଜିତି ବିଧାୟକ ହେବା ପରେ ଆଉ ଏକ ସରପ୍ରାଇଜ ଦେବେ ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଛି। ତେବେ ସବୁବେଳେ ନବୀନ ପଟ୍ଟନାୟକ ମା ଓ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଥାନ୍ତି। ରାଜନୀତି ହେଉ କି ସମାଜସେବା, ସବୁଥିରେ ମହିଳାମାନଙ୍କ ସହଯୋଗ କାମନା କରିଥାନ୍ତି ନବୀନ ବାବୁ। ତେଣୁ ପୁଣି ଥରେ ମହିଳା କାର୍ଡ ଖେଳି ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିବା ପରେ ଏବେ ତାଙ୍କୁ ଦଳ ମନ୍ତ୍ରୀ କରିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି, ଯାହାକୁ ନେଇ ସବୁଠୁ ଅଧିକା ଚିନ୍ତାରେ ପଡ଼ିଛନ୍ତି ଅନୁଭବ ମହାନ୍ତି। କାରଣ ଅନୁଭବ ମହାନ୍ତି ଆଗରୁ ସାଂସଦ ରହିଥିବା ବେଳେ କୌଣସି ପଦ ପଦବୀରେ ନଥିବା ବର୍ଷା ପ୍ରିୟଦର୍ଶିନୀଙ୍କୁ ଚ୍ୟାଲେଞ୍ଜ କରିପାରିନଥିଲେ। ଆଉ ଏବେ ସମୟପଟ ପରିବର୍ତ୍ତନ କରିବାକୁ ଯାଉଛି। ଅନୁଭବ ମହାନ୍ତି ଖାଲି ହାତରେ ଘରେ ବସିଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ କ୍ଷମତା ପାଇ ବିଧାୟକ ହେବା ସହ ମନ୍ତ୍ରୀ ରୂପରେ କ୍ଷମତାଶାଳୀ ହେବାକୁ ଯାଉଛନ୍ତି। ତେଣୁ ଅନୁଭବ ମହାନ୍ତି ଏବେ କ'ଣ କରିବେ, କିଛି ବୁଦ୍ଧି ବାଟ ପାଉନାହାନ୍ତି। ସେପଟେ ବଡ଼ଚଣାରେ ବିଜେଡି ପ୍ରାର୍ଥୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜୋରଦାର ପ୍ରଚାର ଚାଲିଛି। ହଜାର ହଜାର କର୍ମୀ ଓ ସମର୍ଥକଙ୍କ ଗହଣରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବର୍ଷା। ତେବେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ଲୋକଙ୍କୁ ଭେଟିବା ସହ ବିକାଶ ପାଇଁ ବିଜେଡିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ବର୍ଷା। ତେବେ ବର୍ଷା ମନ୍ତ୍ରୀ ହେଲେ କଳାକାରମାନଙ୍କ ଭିତରେ ସବୁଠୁ ଆଗରେ ରହିବେ ବୋଲି ଏବେଠାରୁ ଲୋକେ ଆଲୋଚନା କରୁଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ କେମିତି ପ୍ରଦର୍ଶନ କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.